କେଉଁ ଆଗରେ ଏମିତି କହୁଛୁ? ଟୁକୁନା ପୁଅ କହୁଥିଲା 3 ତାରିଖ ଦିନ କଲେଜ ସ୍କୁଲ ସବୁ ଖୋଲିଯିବ ବୋଲିକିରି, ଆଉ କାଇଁ ଖୋଲିଲାନି କିଛି ନାହିଁ। ମୋ ପୁଅଟା ବେକାର ହେଇକିରି ଘରେ ପଇଲା। ଭାବୁଥିଲି ଏଥର ପିଲାଟା ଟିକେ ପାଠ ପଢ଼ିବ ପରା ବୋଲିକିରି, ଆଉ ଏମିତି ହଁ ବୋଲିକିରି କିଏ ଜାଣିଥିଲା ବା? ଏମିତି କେଉଁଟା ହେଇଲା ତୁ ଏମିତି କହୁଛୁ ଯେ? ବୋଲେ ଆମ ଟୁକର 10 କ୍ଲାସ୍ ହେଲା ବୋଲେ ପାଠ ସାଠ କିଛି ନ ପଢ଼ିକିରି ମୋବାଇଲରେ ପବଜି କବଜି କ'ଣ ଗୋଟେ ଖେଳୁଛି ରେ। ଭୋର 10ଟା ବେଳକୁ ତ ଉଠୁଛି, ତାପରେ ଖେଳୁଛି ଖେଳୁଛି, ତାପରେ ଖାଇବାକୁ ଦେ ଖାଇବାକୁ ଦେ ବୋଲି ଉଡ଼ାଳି ହେଇଥାଉଛି।
ବାପା, ଟିକେ ଖାଇବାକୁ ଦିଅ।
ଏ ପିଲା, ଯାରେ ଟିକେ ପାଠ ପଢ଼ୁ।
ବାପା, ସେ ବହି ଖାତା କିଛି କାମକୁ ନାହିଁ, ବିକି ଦିଅ।
କ'ଣ କହିଲୁ, ବିକିବି?
ହଁ, ବିକି ଦିଅ। ସେ ପଇସାରେ ନା ଆମର ରିଚାର୍ଜ ହେଇଯିବ।
ଦେଖରେ କ'ଣ କହୁଛି ସେ ପିଲା, ଦେଖରେ।
ମମି, ବିରିୟାନୀ ଟିକେ ଆଣ।
ବୋଲେ ଏ ଯାହା ସବୁ ତା ମାର ବୁଦ୍ଧିଟା।
ଏସବୁ ଯଦି ସମ୍ଭବ ହେଇଛି ସେଇ ପ୍ରଭୁ କରୋନାଙ୍କ ଯୋଗୁଁ। ଜୟ ପ୍ରଭୁ କରୋନା, କରୋନାଙ୍କର ଜୟ ହଉ।
ସେ ବାଡ଼ି ପଟେ କରୋନା ଯୋଗୁଁ ତ ଏମିତି ଏତେ ସବୁ ନାଟ। ହଉ ବା, ଛୋଟ ପିଲାଟା ତ ଏମିତି କିଏ ସମୟ କହୁଛୁ ରେ? କେଉଁ ଛୋଟ ପିଲା କରୋନା ମହାପ୍ରଭୁ ବୋଲି ଡାକିଲେ ଛୋଟ ପିଲା ଲକ୍ଷଣ କିରେ? ଏତା କିସରେ କରୋନା ଗୋଟେ ପରେ ଗୋଟେ ଆଉଛି, ଆଉ ଓମିକ୍ରନ୍ ମାଇକ୍ରୋଭନ କିସ ନାଁରେ ଗୋଟେ ନାଁରେ ହେଲେ ଗୋଟେ ତାଙ୍କର ଠିକ ଠିକଣା ନାହିଁ। ହଉ, ଯାହା ହଉଛି ହଉ ପଛକେ, ତୁ ପିଲାଟାକୁ ଜମା ବାହାରକୁ ଛାଡ଼ନା। ତାପରେ ଓମିକ୍ରନ୍ ଆଇଛି, ବଡ଼ ଡେଞ୍ଜର ଲିଏରା ସମସ୍ତେ କହୁଛନ୍ତି ବା। ଏମିତି କ'ଣ କହୁଛୁ ବା? ସତ ନା କ'ଣ ବା? ହଁ ବା, ମୁଁ ତୋତେ କାଣା ମିଛ କହି। ବୋଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବୋଲେ ତୋ ପିଲାଟାକୁ ନେଇକିରି ଏବେ 15ରୁ 18 ବର୍ଷ ଭିତରେ ଟିକାଟା ଦେଉଛି ବୋଲେ ଦେଇଦେ ଯାହାକା ବୋଲେ ଯାଉଛୁ ହଉ ବୋଲେ ଦେଇଦେ ଏକା। ମୁଁ ହେଲେ ସେଇଟା ଭାବୁଥିଲି ଯେ କାଳେ କୁଆଡ଼େ କ'ଣ ପରା ଦଉନଥିଲି ଆଉ। ନାଇଁ ବା, ସେଇଟା ଭୁଲ ଧାରଣା। ଟିକାଟା ନଦେଲେ ଏକା ଆହୁରି ବେଶୀ ଅସୁବିଧା। ଯା ଦେଇଦେ ଆଜି ଏକା। ବୋଲେ ଆପଣଙ୍କର ପିଲାମାନଙ୍କୁ ଦେଇଦିଅ ବା, ଏଇଟା ଓମିକ୍ରନ୍ଟା ଆଉଛି ନା, ଗୋଟେ ଡେଞ୍ଜର ଏକା।